ଭାଇ ନମସ୍କାର, ମୁଁ ଚେତନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ସମସ୍ତେ ଆମେ ବୁଲିବାକୁ ବାହାରୁଛୁ ଚିଲିକା। ଚିଲିକାରେ ଆଜି ଗୋଟେ ଡଙ୍ଗା ଭିତରେ ରୋଷେଇଟେ ହେବ, ଗୋଟେ କଙ୍କଡ଼ା ଝୋଳଟେ ହେବ, ମାଛ ଭଜା ଟିକେ ହେବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଏନ୍ଜୟମେଣ୍ଟ ହେଉଛି, କେମିତି ଡଙ୍ଗା ରୋଷେଇ ହେଉଛି, ଆଉ କ'ଣ କ'ଣ ଜାଗା ଅଛି ଟିକେ ଦେଖିବା।
ବର୍ତ୍ତମାନ ଟିକେ ଦହିବରା ଖାଇଦେଇ ଯିବା। ଏଇଟା ଗୋଟେ ଛକ ପାଖରେ। ସେ ଭାଇ ଆମର ବିଡ଼ାନାସୀରୁ ଆସୁଛନ୍ତି, ଭଲ ଦହିବରା ଦିଅନ୍ତି। ଦହି ପାଣିଟା ତ ଦେଖୁଥିବେ। ଖାଇଦେବା, ଦହିବରା ଟିକେ ଖାଇଦେଇ ବାହାରିବା ଆଉ।
ये इडली क्या है? ये इडली।
ବର୍ତ୍ତମାନ ଆମେ ବାଲୁଗାଁ ପାଖାପାଖି ପହଞ୍ଚିଗଲୁଣି। ଫାଇନାଲି ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ହେଇଛି କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। ଏବଂ ଡଙ୍ଗା ସବୁ ଲାଗିଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଅକାତ ଅକାତ ପାଣି। ଟିକେ ଗୁପଚୁପ ଖାଇବା, ଦେଶୀ ଗୁପଚୁପ ଏଇଠି ଗୋଟେ ଭାଇ
ପୁଦିନା ପୁଦିନା ପଡୁଛି ପାଣିରେ।
ଟିକେ ନର୍ମାଲ।
ଗୁପଚୁପଟା ଦେଖିଲା ମାନେ ତ ଖାଇବାକୁ ଇଚ୍ଛା ହେବ ଯେମିତି ହେଲେ ଟିକେ ଆଉ।
ନାଇଁ, ହଁ ପରା।
ଏଇଟା ହେଉଛି ତାଙ୍କ ଟିକଟ କାଉଣ୍ଟର। ଆପଣ ଯେତେବେଳେ ବି ଆସିବେ ବୁଲିବାକୁ, ଏଇଠି ଆପଣ ଟିକଟ କରିକି ଡଙ୍ଗା ସାହାଯ୍ୟରେ ଯାଇପାରିବେ। ଏଇଟା ମାଛ ମାର୍କେଟ। ଟିକେ ମାଛ ଟିକେ ନେଇଯିବା, କଙ୍କଡ଼ା ଟିକେ ନେଇଯିବା, ତାପରେ ଆମେ ଡଙ୍ଗାରେ ବାହାରିବା। ଦେଖନ୍ତୁ, ସବୁ ମାଛ କୋଉ ଭଳିଆ ଥୁଆ ହେଇଛି। ଏମାନଙ୍କର ଗୋଡାଉନ୍ ବି ଅଛି। ଏମାନଙ୍କଠୁ ବେପାରୀମାନେ ବି ଆସିକି ମାଛ ନିଅନ୍ତି। ଚିଙ୍ଗୁଡ଼ି ମାଛ ସବୁ ସପ୍ଲାଇ ହୁଏ, କଙ୍କଡ଼ା।
600 ଟଙ୍କା। ଖାଲି ମାଇ ଖାଲି ମାଇ ଇଏ ବଡ଼।
ବର୍ତ୍ତମାନ ଆମେ ବାହାରିଲୁ। ଏଇଟା କୃଷ୍ଣ ଭାଇଙ୍କ ଡଙ୍ଗା, ତ ଆମକୁ କିଛି ବୁକିଂ କରିବାକୁ ପଡ଼ିଲାନି। ବର୍ତ୍ତମାନ ଯିବା, ବୁଲିବା, ଟିକେ ଭୋଜି କରିବା। ଭାଇ, ଏବେଠୁ ଶୋଇକି ମଜା ନେଲଣି ତମେ ନା? ପ୍ରକୃତ ମଜାଟା ତମେ ଉଠଉଛ। ଏ ଜାଗାକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଯାଉଛି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିଲିକାର ଏଇ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ରେଳଗାଡ଼ିକୁ ଅଟକାଇ ଦେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ବର୍ତ୍ତମାନ ଡଙ୍ଗା ଚାଲିଛି। ଡଙ୍ଗା ଭିତରେ ବି ଚୁଲି ଲାଗିଲାଣି। ପାଣି ବସେଇ ଦେଇ ଆଗ ଭାତଟା ବସିବ। ଏପଟେ ମାଛଟା ଧୁଆ ହେଲାଣି, ମାଛଟା ଟିକେ ଭଜା ହେଇଯିବ। ଆଗ ଖାଲିରେ ଟିକେ ମାଛ ଭଜାଟା ଖାଇବା। ଡଙ୍ଗା ଚାଲିଛି, ରୋଷେଇ ବି ହେଉଛି। ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି, ପ୍ଲସ୍ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ଏକ୍ସପିରିଏନ୍ସ ଲାଇଫ୍ର ଗୋଟେ। ତେଲ ପଡ଼ିଲାଣି, ମାଛଟା ଭାଜି ଦେଇକି ଆଉ ଖାଲିରେ ଟିକେ ମାଛ ଭଜାଟା ଖାଇବା। ଏ ଭାଇ ଯିଏ ମାଛ ଭାଜୁଛନ୍ତି, ଇଏ ଆଉ ସେ ଆଉ ଜଣେ ମଉସା ଅଛନ୍ତି ଏଠି। ମଉସା କଙ୍କଡ଼ା ଛଡ଼ଉଛନ୍ତି। ଏ ଦୁଇ ଜଣ ଟୋଟାଲି ଡଙ୍ଗାଟାକୁ ଚଲାଉଛନ୍ତି, ଏସବୁ ବୁଝାବୁଝି ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ତ ସେମାନେ ଆଜି ତାଙ୍କ ଷ୍ଟାଇଲରେ ଗୋଟେ ରୋଷେଇ କରୁଛନ୍ତି, ତ ତାଙ୍କ ଷ୍ଟାଇଲ୍ ରୋଷେଇଟାକୁ ଆମେ ଆଜି ଖାଇବା। କଙ୍କଡ଼ା ଇଏ ଦାନ୍ତରେ ଯଦି ଆଙ୍ଗୁଠି ପଡ଼ିଗଲା, ଗଲା, ସିଏ ଆଉ ଛାଡ଼ିବନି। କଙ୍କଡ଼ା ସବୁ ଛଡ଼ିଆ ହେବ ବର୍ତ୍ତମାନ। ଦେଖନ୍ତୁ କେମିତି ସେ ଆଁ କରିକି ରହିଛି। ବର୍ତ୍ତମାନ ଆମେ ଆସି ଗୋଟେ କୂଳରେ ପହଞ୍ଚିଗଲୁ। ଏଠି ସବୁ କରିବା ଖାଇବା। ମାଛ ଭଜା ରେଡ଼ି ହେଇଗଲା। ଦେଖନ୍ତୁ କୋଉ ଭଳିଆ ହେଇଛି ମାଛ ଭଜାଟା, ପୁରା କଡ଼ା ମାଛ ଭଜା। ଗୋଟେ ମଉସା ଆମର ପିଆଜ କାଟିବାରେ ବ୍ୟସ୍ତ। କଙ୍କଡ଼ା ଝୋଳଟା ହେବ। ମସଲା ସବୁ ଗୋଟେ ଜାଗାରେ ହେଇଯାଉଛି, କାହିଁକିନା ଚିକେନ୍ ଟିକେ ଆସିଛି। ଚିକେନ୍ ହେବ, କଙ୍କଡ଼ା ହେବ, ଅଲଗା ଅଲଗା ମସଲା ତ ହେଇପାରିବନି। ସେ ଯେଉଁ ପିଆଜ ଅଦା ରସୁଣ ପେଷ୍ଟଟା ହେବ, ଟୋଟାଲ୍ ଗୋଟିଏ ଜାଗାରେ ହେଇଯାଉଛି। ତାପରେ ଅଲଗା ଅଲଗା ହେଇକି କଙ୍କଡ଼ା ଚିକେନ୍ ଅଲଗା ଅଲଗା ରୋଷେଇ ହେବ। ପେଷ୍ଟ ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। କଲର୍ଟା ଗୋଟେ କେମିତି ଦେଖାଯାଉଛି, ଅଲଗା ପ୍ରକାର କଲର୍ ଆସିଛି। ଡଙ୍ଗା ସବୁ ଚାଲିଛି। ପେଷ୍ଟ ବର୍ତ୍ତମାନ ରେଡ଼ି।
ଏଇଟା କଙ୍କଡ଼ା ପାଇଁ ଟିକେ ବାହାରିଗଲା। ଏପଟେ ଚିକେନ୍ ପଡ଼ିଲା। ସେ ଆରଟା ପେଷ୍ଟ ଯେଉଁ ବାହାରିଛି, ତା ଦେହରେ କଙ୍କଡ଼ା ହେବ। ଏପଟେ ରେଡ଼ି ହେଲାଣି, କଙ୍କଡ଼ା ପଡ଼ିଗଲା। ବର୍ତ୍ତମାନ ଏପଟେ କଙ୍କଡ଼ା ଝୋଳ, ସେପଟେ ଚିକେନ୍ କଷା।
ଏବେ ଏତେ ଲାଗିବାର ଅଛି କି ସବୁ?
କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା, ଦେଖିବା କ'ଣ ହେଇଛି। ଏଟା ଚିକେନଟା ତ ବଢ଼ିଆ ଦେଖାଯାଉଛି। ଖାଇକି ଦେଖିବା, ଭଲ ହେଇଥିବ।
ଚିଲିକା କଙ୍କଡ଼ା मजा नहीं आ रहा। बेस्ट, सबसे अलग, बढ़िया।
ଏକ୍ସଲେଣ୍ଟ।
ହଁ ସାର୍, କଙ୍କଡ଼ା କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଁ ସାର୍, ଡଙ୍ଗାରେ କେତେ ବର୍ଷ କ'ଣ ରହିଲଣି?
30 ବର୍ଷ।
30 ବର୍ଷ ହେଲାଣି ଡଙ୍ଗା ଚଲାଉଛ? କେମିତି କ'ଣ ଲାଗେ?
ଭଲ ଲାଗେ, ମାଛ ଫାଛ ଖିଆ ଲାଗେ।
ବେଶୀ ତମେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଖାଉଥିବ ନାଇଁ?
ଆରେ ଆରେ, ପଳେଇଲାଣି, ଆରେ ପଳେଇଲାଣି, ଆରେ ଇଆଡ଼େ ପଳଉଛି, ସାଇଡ଼୍ ଆର ସାଇଡ଼୍।
ମୁଁ ଯୋଉଠୁ କହିବି ସେଉଠୁ କୁହ।
ହଁ, ଚାଲ ଦବା।
ବଢ଼ିଆ ଜାଗା, ମଜା ଆସିଗଲା। ଆପଣମାନେ ଥରେ ଯାଆନ୍ତୁ, ବୁଲନ୍ତୁ, ମଜା କରନ୍ତୁ ଆଉ ମୁଁ ଜଣାନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ।